ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଖୁସି ରହିବେ। ଆପଣଙ୍କର ମା ଯଦି ଆପଣଙ୍କ ଠାରୁ ଦୂରରେ ଥିଲେ ଆପଣଙ୍କ ପାଖକୁ ଆସିବେ, ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବୃଷ ରାଶି, କିଛି ହଜିଯିବାର ସମ୍ଭାବନା ରହିଛି, କିଛି ମନ କଷ୍ଟ ରହିବ, ମନରେ ଆଘାତ ଲାଗିବ। ମିଥୁନ ରାଶି, ଅର୍ଥ ଆସିବ, ବହୁତ ଅର୍ଥ ଆସିବ, ଯେଉଁଟାକି ଆପଣ ଆଶାଠାରୁ ଅଧିକ ଲାଭବାନ ରହିବେ। କର୍କଟ ରାଶି, ନୂତନ କିଛି କାର୍ଯ୍ୟ କରିବେ। ଯଦି ପ୍ରଫେସର ଦିଗରେ ଅଛନ୍ତି, ପିଲାଙ୍କୁ ଶିକ୍ଷା ଦେଉଛନ୍ତି, କୌଣସି ଗୁରୁ ଅଛନ୍ତି, ଟିଚର ଅଛନ୍ତି, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ସିଂହ ରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କର ହାତ ମୁଠାରେ। କନ୍ୟା ରାଶି, ଆଜି କୌଣସି ଦୁର୍ଘଟଣା ହେଇପାରେ, ଆପଣ ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମକୁ ମାନନ୍ତୁ, ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଛି। ତୁଳା ରାଶି, କର୍ମରେ କିଛି ନିହାତି ଭାବରେ ଭଲ ହେବ। ଯଦି ଆପଣ ଅନଲାଇନ୍ ଦ୍ୱାରା କିଛି ବିଜନେସ୍ କରୁଛନ୍ତି ଅନଲାଇନ୍ରେ, ତେବେ ଏଥିରେ ଆଜି ଆପଣ ବହୁତ ଲାଭବାନ ହେବେ। ବିଛା ରାଶି, କିଛି ମୁଣ୍ଡରେ କିଛି ଆଘାତ ଲାଗିପାରେ, ମୁଣ୍ଡ କେଉଁଠି ବାଡ଼େଇ ହେଇଯିବ ଚାଲିବା ସମୟରେ, ଦେଖି ଚାହିଁକି ଯାତ୍ରା କରନ୍ତୁ ଏବଂ ନିଜ ପ୍ରତି ନିଜ ଆଜି ଶତ୍ରୁତା ବ୍ୟବହାର କରନ୍ତୁ ନାହିଁ। ଧନୁରାଶି, ବହୁତ ଖୁସି ରହିବେ। ଆପଣଙ୍କର ସନ୍ତାନକୁ ନେଇ ଆଜି ମନ ଭିତରେ ଗର୍ବ ଅନୁଭବ କରିବେ। ଆପଣଙ୍କର ନୂଆ ବନ୍ଧୁଙ୍କ ସହିତ ସାକ୍ଷାତ, ଯେଉଁଟାକି ଆଶା କରିନଥିଲେ, ସେଇ କ୍ଷେତ୍ରରୁ ଆପଣ ଆଜି ବହୁତ ସାରା ଭଲ ପାଇବା ମିଳିବ। ପବ୍ଲିକରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ଏବଂ ବାହନ କିଛି ଆପଣଙ୍କୁ ଉପହାର ଉପରେ ମିଳିପାରେ, ବା ଆପଣଙ୍କର ଯଦି କିଛି କୌଣସି ଲୋନ୍ ଥିଲା, ଗାଡ଼ି ଏବଂ ଘରକୁ ନେଇ କିଛି ଲୋନ୍ ଥିଲା, ଯଦି ସେ ଲୋନ୍ ଭିତରେ ଆପଣ ବୁଡ଼ିକି ଥିଲେ, କିଛି କଷ୍ଟ ଥିଲା, ସେ ଦିଗରୁ ଆଜି ଆପଣ କିଛି ଲାଭବାନ ରହିବେ। ଏମିତି କିଛି ଜିନିଷ ଆସିବ ଯେଉଁଥିରେ କି ଆପଣ ସେ କଷ୍ଟ ଭିତରୁ ବାହାରି ଆସିବେ। କୁମ୍ଭ ରାଶି, କଥାବାର୍ତ୍ତା ଏତେ ସୁନ୍ଦର ରହିବ, ଆପଣଙ୍କର ସାମ୍ନା ବ୍ୟକ୍ତି ଆପଣଙ୍କର ଯାହା କହିଥିବା କଥାକୁ ମାନି ନେବେ। ପଡ଼ୋଶୀଙ୍କ ସହିତ ମଧୁର ସମ୍ପର୍କ ଆସିବ, କିନ୍ତୁ କାନରେ କିଛି ସମସ୍ୟା ଦେଖାଦେଇପାରେ। ମୀନ ରାଶି, ଆପଣଙ୍କର ବାଣୀ ପ୍ରଭାବିତ ରହିବ, ସୁନ୍ଦର କଥା କହିବେ। ଯଦି ନାଚ ଶିଖୁଛନ୍ତି ଏବଂ ଆପଣ ନୃତ୍ୟ ଗୁରୁ ଅଛନ୍ତି, ତେବେ ଆପଣଙ୍କୁ ମାନ ସମ୍ମାନ ଆଜି ପ୍ରସିଦ୍ଧି ମଧ୍ୟ ନିହାତି ଭାବରେ ମିଳିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯେତେବେଳେ ଆପଣ ଘର ପୋଛା ଲଗାଉଛନ୍ତି, ବିଶେଷ ଭାବରେ ଶୁକ୍ରବାର, ସୋମବାର ଏବଂ ପୂର୍ଣ୍ଣିମାରେ ଯେତେବେଳେ ଘରର ପୋଛା ଲଗାଉଛନ୍ତି, ଗଙ୍ଗା ଜଳ, ଗୋବର ଏବଂ ଲୁଣ ଏବଂ ହଳଦୀ ପକାଇ ଆପଣଙ୍କ ଘରକୁ ପୋଛା ଲଗାନ୍ତୁ ପ୍ରତ୍ୟେକ ଦିନ। ପ୍ରତ୍ୟେକ ପବନ ଦ୍ୱାରା ବହୁତ ଗୁଡ଼ାଏ ଉର୍ଜା, ନେଗେଟିଭ୍ ଉର୍ଜା ଆସିଥାଏ। ଯେତେବେଳେ ଆପଣ ଏହାକୁ ପୋଛା ଲଗାଇବେ, ଏହାଦ୍ୱାରା ସକାରାତ୍ମକ ଉର୍ଜା ଆସିଥାଏ, ନକାରାତ୍ମକ ଯେଉଁ ନେଗେଟିଭ୍ ଉର୍ଜା ଯେଉଁ ରହିଲା, ଏ ଉର୍ଜାଟି ଦୂର ହୋଇଯାଇଥାଏ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।